ଚାରା ଭାର ଯାଉଛି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର କୋଇଲି ବୈକୁଣ୍ଠ ଓ ନୀଳାଚଳ ତପୋବନ। ସୋର ବ୍ଲକ ଜହ୍ନିଆ ଗାଁର ଜୟନ୍ତ ଦାସ ଏସବୁ ଚାରା ନେଇଯାଉଛନ୍ତି। ଦିନେ ଜୟନ୍ତ ନିଶା ପାଣିରେ ବୁଡ଼ି ଅଜଣା ରୋଗରେ ଜୀବନ ସହିତ ସଂଗ୍ରାମ କରୁଥିଲେ। ସୋରରୁ କଟକ ଓ ଭୁବନେଶ୍ୱର ଡାକ୍ତରଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେଲେ, କିନ୍ତୁ ରୋଗ ଜଣାପଡ଼ିଲା ନାହିଁ। ଶେଷରେ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଆଶ୍ରିତ ନେଲେ, ରୋଗ ଭଲ ହୋଇଗଲା। ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଲେ ଜୟନ୍ତ। ଏହାପରେ ନିଜ ଗାଁରେ ଜଗନ୍ନାଥ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀଜୀଉଙ୍କ ଲାଗି ଆବଶ୍ୟକ ତୁଳସୀ ଯୋଗାଉଛନ୍ତି। ବର୍ଷରେ 4ରୁ 5 ଥର ସୋରରୁ 180 କିଲୋମିଟର ଦୂର ପୁରୀକୁ 1200ରୁ 1500 ତୁଳସୀ ଗଛ ଚାରା ନେଇଯାଉଛନ୍ତି। ଏସବୁ ତୁଳସୀ ଚାରା କୋଇଲି ବୈକୁଣ୍ଠ ଓ ନୀଳାଚଳ ତପୋବନ ଲାଗିବ, ଯେଉଁଠୁ ଶ୍ରୀଜଗନ୍ନାଥଙ୍କୁ ତୁଳସୀ ଲାଗି ହେବ।
ଏ ତୁଳସୀ ଚାରା ଆଜ୍ଞା ମଝିରେ ମଝିରେ ପ୍ରଭୁଙ୍କ କୃପାରୁ ଆମେ ଏ ଜହ୍ନିଆରୁ ନେଇକି ଯାଉଛୁ। ମୋ ସହିତ ମଧ୍ୟ ମୋର ଗାଁର ଭାଇମାନେ ସାହାଯ୍ୟ କରନ୍ତି। ଏ ତୁଳସୀ ଚାରା ଯାଏ। ଏ ମହାପ୍ରଭୁଙ୍କ କୃପାରୁ ଏ ମୋ ସୌଭାଗ୍ୟ, ମଝିରେ ମଝିରେ ପ୍ରଭୁଙ୍କ କୃପାରୁ ଏମିତି ତୁଳସୀ ଚାରା ଯାଉଛି ଆଉ ପ୍ରଭୁଙ୍କର ନୀଳାଚଳ ଉପବନରେ ଏ ଚାରା ଲଗାଯାଉଛି।